ତ୍ରିରଙ୍ଗା ତଳେ ଦେଶଭକ୍ତିର ଝଲକ। ଯାଜପୁରରେ ଭବ୍ୟ ଆୟୋଜନ। ଜିଲ୍ଲାର ପ୍ରଶାସନିକ ପଡ଼ିଆରେ 80ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜିଲ୍ଲାପାଳ ଅମ୍ବର କୁମାର କର କିଆନାଳିକୂଳ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗାନ୍ଧୀଛକଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଶାସନିକ ପଡ଼ିଆରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଜନଗଣ ମନ ଅଧିନାୟକ ଜୟ ହେ ଦେଶାତ୍ମକ ବୋଧକ ବନ୍ଦନାରେ ଗର୍ଜି ଉଠିଥିଲା ପୁରା ପ୍ରଶାସନିକ ପଡ଼ିଆ। ଜିଲ୍ଲାପାଳ ଅମ୍ବର କୁମାର କର ଯାଜପୁରର ଯେଉଁ ମହାନ ବ୍ୟକ୍ତି ବିଶେଷଙ୍କ ସ୍ୱାଧୀନତା କ୍ଷେତ୍ରରେ ଅବଦାନ ଥିଲା ଓ ଚଳନ୍ତି ସରକାର ସମୟରେ ସରକାର ଯାଜପୁର ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ସେ ଉପରେ ଆଲୋକପାତ କରିବା ସହ ଯାଜପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
80ତମ ସ୍ୱାଧୀନତା ଦିବସରେ ମୁଁ ଯାଜପୁର ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 80 ବର୍ଷ, 79 ବର୍ଷ କମ୍ପ୍ଲିଟ୍ କରି 80 ବର୍ଷରେ ଆମେ ପଦାର୍ପଣ କରୁଛେ। ଅନେକ ଆମର ୟା ଭିତରେ ସଫଳତା ଆମ ଭିତରେ ଅଛି, ଅନେକ ରାସ୍ତା ଯିବାକୁ ଅଛି। ଗୋଟିଏ ମାତ୍ର ଯେ 80ତମ ସ୍ୱାଧୀନତା ଦିବସରେ ଗୋଟିଏ ମାତ୍ର ଆମର ଆଜି ମନ ଟିକେ ଭାରାକ୍ରାନ୍ତ ରହୁଛି କିଛି ଯାଜପୁର ଜିଲ୍ଲାବାସୀ ବନ୍ୟାର ବିଭୀଷିକା ଦେଇକି ଆପଣ ଗତି କରୁଛନ୍ତି। କିନ୍ତୁ ଏହା ଲୋକମାନଙ୍କର ପ୍ରଚେଷ୍ଟା ବି ବଡ଼, ନିଜ ମନୋବଳ ବି ଯଥେଷ୍ଟ ଅଛି। ବାରମ୍ବାର ସେ ପ୍ରକୃତିର ଇଏକୁ ନେଇକି ସେମାନେ ଠିଆ ହେଇକି ଆଜି ବି ସ୍ୱାଧୀନତା ଦିବସରେ ପାର୍ଟିସିପେଟ୍ କରୁଛନ୍ତି। ମା ବିରଜାଙ୍କ ପ୍ରାର୍ଥନା କରୁଛି, ଦେଶ ମାତୃକାରେ ସମସ୍ତଙ୍କୁ ନିୟୋଜିତ କରିବାକୁ ମନୋବଳ ଦିଅନ୍ତୁ। ଆଶା କରୁଛି ଆମେ ଦେଶ ପ୍ରଗତିରେ ସମସ୍ତେ ଯୋଗଦାନ ଦେଇ ଏ ସ୍ୱାଧୀନତାର ପ୍ରକୃତ
80ତମ ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତ ଜିଲ୍ଲାବାସୀକୁ, ରାଜ୍ୟବାସୀ, ଦେଶବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆସନ୍ତା ବର୍ଷ ଆମର ଦେଶ ପାଇଁ ବହୁତ ସମୃଦ୍ଧିପୂର୍ଣ୍ଣ ବର୍ଷ ରହିବ। ସମସ୍ତମାନେ ଆମର ଦେଶର ବିକାଶ ପାଇଁ ସମର୍ପିତ ରହିବେ। ଲୋକମାନେ ପ୍ରଶାସନ, ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସାଙ୍ଗରେ କୋଅପରେଟ୍ କରିକି ସମାଜରେ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା, ତା ପାଇଁ ଚେଷ୍ଟା ରଖିବେ और ପୁଲିସକୁ ସାହାଯ୍ୟ କରିବେ। और ମୁଁ ପୁନଃ ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। Thank you.
ଆଉ ଭିନ୍ନ ଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଯାଜପୁରର କିଛି ମହାନ ବ୍ୟକ୍ତିତ୍ୱଙ୍କ ସହ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଉପହାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଭିନ୍ନ ଭିନ୍ନ ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।